ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଶିଷ୍ୟ ରାମଦାସଙ୍କୁ କଳିର ଆଗତ ଭବିଷ୍ୟତ ସମ୍ପର୍କରେ ଅତି ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କହୁଛନ୍ତି ଯେ ହେ ଶିଷ୍ୟ, ଗୁରୁଙ୍କ ଚରଣାରବିନ୍ଦ ତଳେ ଶିଷ୍ୟ ପଡ଼ିଛନ୍ତି, ଶୁଣୁ ଆଗତ ଭବିଷ୍ୟତ। ଗୁରୁଦେବ କହୁଛନ୍ତି ଆଗକୁ ଏଇସବୁ ଘଟଣାମାନ ଘଟିବ, କଳିର ଅତି ଭୟଙ୍କର ସ୍ଥିତି ଘଟିବ। ଆଉ ଯେଉଁ ଭୟଙ୍କର ସ୍ଥିତିରେ କ'ଣ କ'ଣ ହେବ ମହାପୁରୁଷ କହୁଛନ୍ତି। ଜାଇଫୁଲ ମାଳିକା ହେଲା ପରେ ନୁହଁ, ବରଂ 600 ବର୍ଷ ପୂର୍ବର ଲେଖା, ଆପଣ ମଧ୍ୟ ତାକୁ ଲେଖି ରଖନ୍ତୁ। ଗୋଟିଏ ପରେ ଗୋଟିଏ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଯାହା ଲେଖି ଯାଇଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କ'ଣ ଲେଖୁଛନ୍ତି ମହାପୁରୁଷ? କହିଲେ କଳିଯୁଗରେ ଏଇସବୁ ଘଟଣା ଘଟିବ। କ'ଣ ହବ ମହାପୁରୁଷ କହୁଛନ୍ତି, କହିଲେ ପାଖରେ ଧନ ନଥିଲେ, ପାଖରେ ଧନ ନଥିଲେ,
ପାଖରେ ଧନ ନଥିଲେ, ପାଖରେ ଧନ ନଥିଲେ,
ଆଦର ନଥିବ କାହାର ଭଲେ ଲୋ ଜାଇଫୁଲ, କେହି ନ ପୁଛିବ ପଡ଼ି ମଲେ, କେହି ନ ପୁଛିବ ପଡ଼ି ମଲେ,
କେହି ନ ପୁଛିବ ପଡ଼ି ମଲେ, କେହି ନ ପୁଛିବ ପଡ଼ି ମଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଅଚ୍ୟୁତ ମହାପୁରୁଷ କ'ଣ କହିଲେ? ପାଖରେ ଧନ ନଥିଲେ, କଳିଯୁଗରେ ଏଭଳି ସମୟ ଆସିବ ଧନ ନଥିଲେ ଆଦର ନଥିବ କାହାର ଭଲେ। ପୁଅ ବାପାକୁ ଆଦର କରିବନି, ବାପା ଯଦି କିଛି ଧନ ରଖିନଥିବ ବା ପାଖରେ ତାର କିଛି ଧନ ନଥିବ, କେହି ନ ପୁଛିବ ପଡ଼ି ମଲେ। ପଡ଼ିକି ମରିଯିବେ ଆପଣ, ଆପଣଙ୍କ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ଆପଣଙ୍କୁ କେହି ପଚାରିବେ ନାହିଁ। ମହାପୁରୁଷ କହୁଛନ୍ତି ମଣିଷ ବିବେକ ଶୂନ୍ୟ ହୋଇଯିବ, ମାନବିକତା ହରେଇବ। ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଜଣେ ବୟସ୍କ କହୁଥିଲେ ଅତି ସୁନ୍ଦର ଭାବରେ, ମୁଁ ତାଙ୍କ ଘରକୁ ଗଲାବେଳେ ତାଙ୍କର ସେବା ଯତ୍ନ ଚାଲିଛି, ବୋହୂମାନେ ଭାରି ଆଦରର ସହକାର ଚାହା ଦେ, କଫି ଦେ, ଖୁଆଇ ଦଉଛନ୍ତି, ଏତେ ଶ୍ରଦ୍ଧା। ମୁଁ ପଚାରିଲି, ମୁଁ କହିଲି ଯାହା ହଉ ଆପଣ ବୋହୂ ପୁଅ ଯାହା ହଉ ବଡ଼ ପାଇଛନ୍ତି, ଶ୍ରଦ୍ଧାଳୁ ପାଇଛନ୍ତି, କେତେ ପୁଣ୍ୟର ଫଳ। ଆଜିକାଲି ପିଲାମାନେ କାହାକୁ ପଚାରୁନାହାନ୍ତି। ଯାହା ହଉ, ଏଇ ସମୟ ଭିତରେ ବୃଦ୍ଧ ଜଣକ କହିଲେ ତା ବାଟ ମୁଁ କରିଛି ନା ବାବା। ମୁଁ କହିଲି କ'ଣ ବାଟ କରିଛନ୍ତି? ନା ବାଟ କରିଛି ଏଇଆ, ଟଙ୍କା 10 ଲକ୍ଷ ରଖିଦେଇଛି ବ୍ୟାଙ୍କରେ, ସୁଧ ଆସୁଛି, ଆଉ ତା ସହିତ ସମସ୍ତେ ମୋ ହାତକୁ ଅନେଇଛନ୍ତି, ନହେଲେ ଇଏ ସେବା ଯତ୍ନ ଅବହେଳା ହେଲେ କାହାକୁ ଦେବି ନାହିଁ। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ, ପାଖରେ ଧନ ନଥିଲେ ଆଦର ନଥିବ କାହାର ବୋଲି। ଅବଶ୍ୟ ସମସ୍ତେ ସେଇଭଳି ନୁହଁ, କିନ୍ତୁ କଳିଯୁଗରେ ଏଇଭଳି ବେଶୀ ପରିମାଣରେ ଘଟିବ। ଧନ ନାହିଁ ତ କିଛି ନାହିଁ, ଆଦର ନାହିଁ, ଶ୍ରଦ୍ଧା ନାହିଁ। ତେଣୁ ଆଉ ଯାହା ପାଖରେ ଧନ ଥିବ ଏ ସୁଧି ତାକୁ ସମସ୍ତେ ଆଦର କରିବେ। ଆଉ ଏଇ ଧନଟା ସାଧାରଣତଃ ଭାବରେ ବୟସ୍କ ଲୋକ ମାସିକ ଭତ୍ତା ପାଉଛନ୍ତି, ତାକୁ ରଖିବା ପାଇଁ ଭାରି ଆଦର, ଚାଉଳ ମିଳୁଛି, ସବୁ ପ୍ରକାର ଜିନିଷ ପାଉଛି ବୁଢ଼ା। ତାକୁ ପୁଅମାନେ ବାଣ୍ଟ କୁଣ୍ଟ ବେଳେ ଭାରି ବିଚାର କରି, ବାପା ମୋ ପାଖରେ ଥାଆନ୍ତୁ, ଯଦି ପେନସନ୍ ଅଛି ବାପାଙ୍କ ପାଇଁ। ଅତି ବଣ୍ଟା କୁଣ୍ଟା ହେଉଛି ଆଜି। କି ଦୁଃଖର ଘଟଣା, ଯେଉଁ ପିଲାମାନେ ବାପା ମାଆକୁ ବାଣ୍ଟି ଦଉଛ, ମନେ ରଖ, ଯେଉଁମାନେ ସମ୍ପତ୍ତି ବାଣ୍ଟି ଦିଅନ୍ତି ସେମାନେ ବିପତ୍ତି ବାଣ୍ଟି ଦିଅନ୍ତି, ଆଉ ଯେଉଁମାନେ ବାପା ମାଆଙ୍କୁ ବାଣ୍ଟି ଦିଅନ୍ତି, ହେ ସୁଧୀ ସଜ୍ଜନ, ନର୍କରେ ବି ତାଙ୍କର ସ୍ଥାନ ନାହିଁ। ହେ ସୁଧୀ ସଜ୍ଜନ, ଘୋର ଭୟଙ୍କର ଦୁଃଖରେ ସେମାନେ ପଡ଼ନ୍ତି। ଅର୍ଥାତ୍ ପିତାମାତାଙ୍କ ଶ୍ରଦ୍ଧା କଳି। ଅନେକ ବି ପରିବାର ଅଛନ୍ତି ଯେଉଁମାନେ ବୟସ୍କ ବୃଦ୍ଧ ପିତାମାତାଙ୍କର ସେବା ଅତି ଆଦର ସହକାର କରୁଛନ୍ତି। କେହି ବାପା ମାଆଙ୍କୁ ଶ୍ରଦ୍ଧା କରୁ ବା ନ କରୁ, ଏଭଳି ସମୟ ଆସିଛି ଯେଉଁ ସମୟ ଭିତରେ ଯିଏ ବୁଝିଗଲା ତାର ସବୁ ସୁଝିଗଲା, ଋଣ ସୁଝିଗଲା। ବାପା ମାଆଙ୍କର ଉଦ୍ଦେଶ୍ୟ, ବାପା ମାଆଙ୍କର ମହତ୍ଵକୁ ଯିଏ ବୁଝିଗଲା ତାର ସବୁ ସୁଝିଗଲା, ଋଣ ସୁଝିଯାଏ।
ହେ ସୁଧୀ ସଜ୍ଜନ, କିନ୍ତୁ ମହାପୁରୁଷ ଅଚ୍ୟୁତ ଏଠି କହୁଛନ୍ତି, ଧନ ନଥିଲେ ଆପଣ ପଡ଼ି ମରିଗଲେ ମଧ୍ୟ କେହି ଆପଣଙ୍କୁ ଶ୍ରଦ୍ଧା କରିବେ ନାହିଁ। ଶ୍ରୀମଦ ଭାଗବତରେ ମଧ୍ୟ ଏକଥାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରିଛନ୍ତି। ଦ୍ୱାଦଶ ସ୍କନ୍ଧରେ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କଳିଯୁଗରେ କ'ଣ ହବ? କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ବୟସ୍କ ବୃଦ୍ଧା ଜଣେ, ବୁଢ଼ୀ ଜଣେ ମନ୍ଦିର ପାଖରେ ବସିଛନ୍ତି। ବାପାରେ, ମୋର ସମସ୍ତେ ଅଛନ୍ତି, ହେଲେ ମୋ ପାଖରେ ଟଙ୍କା ପଇସା ନାହିଁ ତ ବୁଢ଼ା ମରିଗଲା ପରେ ନା ମୋତେ କିଛି ମିଳୁଛି, ମୋ ପାଖରୁ ପିଲାମାନେ କ'ଣ ପାଇବେ, ତେଣୁ ମୋତେ ଏଇ ମନ୍ଦିର ପାଖରେ ଛାଡ଼ି ଦେଇ ଯାଇଛନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ଏ ଦୃଶ୍ୟକୁ ଦେଖିଥିବେ ଅନେକ ଜାଗାରେ କଳିଯୁଗରେ କେମିତି ଅନାଦର ହୋଇଯାଇଛି। କେବଳ ପିତାମାତା ନୁହେଁ, ଅନେକ ଲୋକ ସମାଜରେ ଅଛନ୍ତି ଯାହା ପାଖରେ ଟଙ୍କା ନାହିଁ, ଧନ ନାହିଁ, ତାଙ୍କୁ ଅନାଦର କରୁଛି। ଅନେକ ଜ୍ଞାନ ଥିଲେ ମଧ୍ୟ ଧନ ନଥିଲେ କିଛି ନାହିଁ। ଏମିତିକି ଆପଣମାନଙ୍କର ଧନ ନାହିଁ, ସଂସାର ଭିତରେ ଆପଣଙ୍କ ଆଦର ନାହିଁ। ପୋଲିସରେ ଭର୍ତ୍ତି ହେବା ପାଇଁ ଇଣ୍ଟରଭ୍ୟୁ ଚାଲିଛି। ଏଇ ସମୟରେ ଯିଏ ଇଣ୍ଟରଭ୍ୟୁ ନେଉଛି ସେ ପଚାରିଲା, କହିଲା ତୁମେ କ'ଣ କରିପାରିବ? ପ୍ରଥମତଃ ଇଣ୍ଟରଭ୍ୟୁ ଦେଉଥିବା ପିଲାଟି କହିଲା, ମୁଁ ମାଟି ପାଇଁ ଜୀବନ ଦେଇପାରିବି। ଇଣ୍ଟରଭ୍ୟୁ ଯିଏ ନେଉଛନ୍ତି ତଳକୁ ମୁହଁ ପୋତିଲେ। ଛାଡ଼ା, ଆଉ କ'ଣ କରିପାରିବ? ନା ଆଜ୍ଞା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିପାରିବି ଦେଶ ମାଟି ପାଇଁ। ତଳକୁ ମୁହଁ ପୋତିଲେ। କହିଲେ ଛାଡ଼, ଆଉ କ'ଣ କରିପାରିବ? କାହିଁ ଚାକିରି ତମର ହେଲା ଭଳିଆ ଦେଖାଯାଉନାହିଁ। ପିଲାଟି କହିଲା 2 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବି ଆପଣଙ୍କୁ। ନା, ପରମାନେଣ୍ଟ ତମ ଚାକିରି ହେଇଗଲା ବୋଲି ଭାବ। ହେ ସୁଧୀ ସଜ୍ଜନ, କଳିଯୁଗର ଲାଞ୍ଚ, ଧନ ନଥିବା ଲୋକଙ୍କର କେହି ନ କରିବେ। ମହାପୁରୁଷ ଯାହା ଲେଖିଥିଲେ ପ୍ରକୃତରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ପୁଣି ମହାପୁରୁଷ ଅଚ୍ୟୁତ କଳିର ଆଗତ ଭବିଷ୍ୟତର କଥା, ମହାପୁରୁଷଙ୍କର ସେଇ 600 ବର୍ଷ ତଳ ଆଗତ ଭବିଷ୍ୟତ ଲେଖାରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଅର୍ଥାତ୍ ପାଖରେ ଧନ ନଥିଲେ ଆଦର ନଥିବ କାହାର ଭଲେ, କେହି ନ ପୁଛିବ ପଡ଼ି ମଲେ। ଆପଣଙ୍କ ପାଖରେ ଧନ ନଥିଲେ ପଡ଼ି ମରିଗଲେ ବି କେହି ଅନେଇବେନି। ଆମେ ଏଇ ଉପରେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଖାଲି ସେତିକି ନୁହଁ, ଧନ ଥିବା ଲୋକଙ୍କର ଖାଲି ଆଦର ହେବ ତା ନୁହେଁ। କଳିଯୁଗରେ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ଆଉ ଏକ ପଦ, ଭାଗବତ କ'ଣ କହୁଛନ୍ତି? ଯିଏ ନ୍ୟାୟରେ ବି ହାରିଯିବ, ଅର୍ଥ ଯଦି ତା ପାଖରେ ଥବ ସିଏ ଜିତିଯିବ। ଆଉ ମହାପୁରୁଷ ଜଗନ୍ନାଥ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ, ସେ କ'ଣ କହୁଛନ୍ତି? କହିଲେ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଟଙ୍କା ଅଛି ତ ଆପଣ ଭୁଲକୁ ଠିକ କରିବା ପାଇଁ ଲଢ଼ି ଚାଲିବେ। ଏ ସୁଧୀ ସଜ୍ଜନ, ଆଉ ଟଙ୍କା ଅଧିକ ଅଛି ତ ବେଳେବେଳେ ଆପଣ ଜିତିବେ। କଳିଯୁଗର ଏ କଥା, କିନ୍ତୁ ସତ୍ୟ ପରିଶାନ ସତ ପରାଜିତ ନୁହେଁ। ଦିନା ଦିନେ ସମୟ ଆସିବ ସତ୍ୟର ଜୟ ହବ। ଧନ ଥିବା ଲୋକଙ୍କ ଆଦର ସିନା କରିବେ, କିନ୍ତୁ ଧନ ସରିଗଲା ପରେ ତାଙ୍କ ପାଦରେ ଆଡ଼େଇ ଦେବେ, ଅର୍ଥାତ୍ କେହି ଆଉ ଶ୍ରଦ୍ଧା ଆଉ କରିବେନି, ଭଲ ପାଇବେନି। କାହିଁକି ନା ଗୁଡ଼ ଥିବା ଯାଏ ପିମ୍ପୁଡ଼ି ଧାର, ଗୁଡ଼ ସରିଗଲେ କିଏ କାହାର। ଆପଣ ଭାବନ୍ତୁ ଥରେ, ଧନକୁ ଭଲ ପାଉଥିବା ଲୋକ ମଣିଷକୁ ଭଲ ପାଏ ନା, ଆଉ ମଣିଷକୁ ଭଲ ପାଉଥିବା ଲୋକ ଧନର ଆବଶ୍ୟକତା ନାହିଁ। ଏ ସୁଧୀ ସଜ୍ଜନ, ସେଦିନ ଗୋଟିଏ କାଉ ତା ପାଟିରେ ଖଣ୍ଡେ ମାଂସ ଧରିକି ଯିବା ସମୟ ଭିତରେ ସହସ୍ର କାଉ ତା ପଛରେ ଗୋଡ଼ଉଥାନ୍ତି। କାଉର ମା କହିବା ପାଇଁ ଲାଗିଲା, ତା ଛୁଆ ପାଟିର ମାଂସକୁ ଦେଖି କହିଲା, ତୁ ଭାବୁଛୁ କି ତୋ ପଛରେ ଏତେ ସବୁ ଆସୁଛନ୍ତି ସାଇ ଭାଇ ଦଳ ବଦଳ ଧରି କାଉ ଅଛନ୍ତି ବୋଲି? ଛୁଆ କାଉଟି କହୁଛି, ହଁ ମା, ମୁଁ ଦେଖୁଛି ମୋ ପଛରେ କେତେ କାଉ ଗୋଡ଼ଉଛନ୍ତି ଦେଖ। ମା କହିଲା, ଠିକ ଅଛି, ଇଏ ତୋ ପଛରେ ଗୋଡ଼ଉନାହାନ୍ତି ରେ, ନା ଆଉ କାହା ପଛରେ ଗୋଡ଼ଉଛନ୍ତି? ନା ତୁ ଧରିଥିବା ମାଂସ ପଛରେ। କାଉ କ'ଣ କଲା, ଛୁଆ କାଉଟା ମାଂସଟାକୁ ଫୋପାଡ଼ି ଦେଲା। ଯିଏ କାଉ ପଛରେ ଗୋଡ଼ଉଥିଲେ ସେମାନେ ସବୁ ତଳକୁ ଗଲେ, ମାଂସ ଯୋଉଠି ପଡ଼ିଛି। ଛୁଆ କାଉ ଅନେଇଲା ବେଳକୁ ଆଉ କାଉ ନାହାନ୍ତି। ମା କାଉ କହିଲା, ଦେଖିଲୁ, ଇଏ ସଂସାର ଲୋକ ସବୁ ତୁମଠୁ ଚାହାନ୍ତି, ତୁମକୁ ଚାହାନ୍ତି ନାହିଁ। ଆଉ ଯେଉଁମାନେ ତୁମଠୁ ଚାହାନ୍ତି ସେମାନେ ସ୍ୱାର୍ଥୀ। ଆଉ କଳିଯୁଗରେ ସ୍ୱାର୍ଥବାଦୀ ହେଇଯିବ ମନୁଷ୍ୟ। ଆଉ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ ଧନ ନଥିଲେ ଶ୍ରଦ୍ଧା କମିଯିବ। ଏ କଥା ଆମେ କହୁନୁ, ଭବିଷ୍ୟ ମାଳିକା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, କଟୁ କଥା କହି ପାଦେ ଫିଙ୍ଗି ଦେବେ, ପାଖରେ ନଥିଲେ ଧନ, ବଉଳ ଲୋ ପାଖରେ ନଥିଲେ ଧନ। ଗଲା ମଲା ବୋଲି କେହି ନ ପୁଛିବେ, ସତ୍ୟ ରାମ ମୋ ବଚନ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଟୁ କଥା କହି ପାଦେ ଫିଙ୍ଗି ଦେବେ, ପାଖରେ ନଥିଲେ ଧନ। ପାଖରେ ଧନ ନଥିଲେ ଆପଣ ଅନ୍ୟମାନଙ୍କ ଠାରୁ ଦୁର୍ବ୍ୟବହାର ମଧ୍ୟ ଶୁଣିବେ। ଗଲା ମଲା ବୋଲି କେହି ନ ପୁଛିବେ, ସତ୍ୟ ରାମ ମୋ ବଚନ। କହିଲେ, ସେଠିକି ଗଲେ ସେ ମଲା, ତୋର କ'ଣ ଅଛି? ସେଠି ଗଲେ କ'ଣ ପାଇବୁ? ଗୋଟିଏ ଦେଖୁନାହାନ୍ତି, ସମୃଦ୍ଧିଶାଳୀ ଟଙ୍କାବାଲା ଲୋକ ମରିଯିବେ। ଏବେ ସବୁ ଗାଇଡ଼ଲାଇନ୍ ଭଙ୍ଗ, ତାରି ପଛରେ ଲୋକ ଧାଉଛନ୍ତି, ହଜାର ହଜାର ଲୋକ। ଥିଲା ବାଲା ଲୋକଟା, ଟଙ୍କା ପଇସା ବାଲା ଲୋକଟା, ଯାହା ଲେଖିଥିଲେ 600 ବର୍ଷ ପୂର୍ବରେ ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ, ତାହା କେମିତି ସତ୍ୟ ହେଉଛି, ଭବିଷ୍ୟ ମାଳିକା କଥା ସତ୍ୟ ହେଉଛି, ଆପଣମାନେ ଦେଖନ୍ତୁ। ଇଏ ଗୋଟେ ସାଧାରଣ କଥା କଳିଯୁଗରେ ପାଲଟି ଯାଇଛି। ଧନ ଥିବା ଲୋକଙ୍କର ଆଦର ବଢ଼ିଯାଇଛି। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନ ପଡ଼ିଯାଏ। ସେଦିନ ଜଣେ କବି ଅନେକ ଲେଖା ଲେଖୁଛନ୍ତି, ସ୍ତ୍ରୀ ପଚାରେ, ସୁନ୍ଦର ସୁନ୍ଦର କବିତା ଲେଖନ୍ତି। ଓଳିଏ ଖାଇବାକୁ ମିଳିବା ଭାରି କଷ୍ଟ। ଦିନେ କବିତା ଲେଖିଲା ବେଳେ କବିଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆଉ ଯେତେବେଳେ ଧାର ଧାର କବିଙ୍କ ଆଖିରେ ଲୁହ ଗଡ଼ି ଯାଉଛି, ସେତେବେଳେ ପତ୍ନୀ ପଚାରିଲା, କାନ୍ଦୁଛ କାହିଁକି? କବି କହିବା ପାଇଁ ଲାଗିଲେ, କହିଲେ, ଆଲୋ ହେ, ଏତେ ସୁନ୍ଦର ଲେଖା ହଉଛି, କୌଣସି ପତ୍ର ପତ୍ରିକାରେ ଟିକେ ସ୍ଥାନ ପାଉନି ତ, ସେଇଥିପାଇଁ ମନ ଟିକେ ଦୁଃଖ ହଉଛି। କାହିଁକି କୌଣସି ଅନୁଷ୍ଠାନ ଟିକେ ଡାକୁନାହାନ୍ତି ଟିକେ ସମ୍ବର୍ଦ୍ଧନା କରିବା ପାଇଁ? ଏତେ ଲେଖା ଲେଖିଛି। ଏଇ ସମୟ ଭିତରେ ନା, ଆଲୋ ମନ ଉଣା କାହିଁ କରୁଛ? ଦିନେ ସମୟ ଆସିବ, ତୁମକୁ ବଡ଼ ବଡ଼ ଅନୁଷ୍ଠାନ ମାନେ ଡାକିବେ, ସମ୍ବର୍ଦ୍ଧିତ କରିବେ। ବଣମଲ୍ଲି ବଣରେ ଫୁଟି ତାର ମହକ ବିଚୁରିତ ହେଲା ଭଳିଆ ସେ ଜିନିଷ ହବନି ତୁମ ପାଖରେ। ଦିନେ ସମୟ ଆସିବ, ତୁମକୁ ଡାକିବେ। ଆଉ ଆଜି ସେଇ ସମୟ ଯେମିତି ଆସିଗଲା, 2 ଦିନ ତ ପରେ ଗୋଟେ ଅନୁଷ୍ଠାନରୁ ଲୋକ ଆସିଲେ। ବୁଢ଼ୀ ପଦାରେ ବସିଛି, ପଚାରିଲେ, କହିଲେ, ଆଜ୍ଞା ସାର୍ ଅଛନ୍ତି? ନା, ସାର୍ ଭିତରେ ଲେଖାଲେଖି କରୁଛନ୍ତି। କ'ଣ ପାଇଁ ଖୋଜୁଥିଲେ? ନା, ଆମେ ଦୁର୍ଗା ପୂଜା ଅନୁଷ୍ଠାନରୁ ଆସିଛୁ, ଆଉ ଏ ବର୍ଷ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯିବ। ଭାରି ଆନନ୍ଦିତ ହେଇଗଲା ସ୍ତ୍ରୀ ମନ। ଆହା, ପ୍ରଭୁ ଆମ ଡାକ ଶୁଣିଲେ, ବହୁତ ଖୁସି ହେଇଯିବେ ଏବେ ଏ କଥାକୁ ଶୁଣିଲେ। ଯାଆନ୍ତୁ ଯାଆନ୍ତୁ। ଭିତରକୁ ଗଲେ 4-5 ଜଣ। ଯାହା ହଉ ପ୍ରଭୁ, ଏ କାଳିଆ ସାଆନ୍ତ, ମୋ ଡାକ ଶୁଣିଲୁ ପ୍ରଭୁ। ମୋ ସ୍ୱାମୀକୁ କୌଣସି ଅନୁଷ୍ଠାନ ବାଲା ଆସି ଯଦି ସମ୍ବର୍ଦ୍ଧନା କରିବ, ଆଉଠୁ ଆନନ୍ଦ ଆଉ କ'ଣ ହେଇପାରେ? ଆଉ ଯେତେବେଳେ ଭିତରକୁ ଯାଇଛନ୍ତି, ସ୍ତ୍ରୀ ସେତେବେଳେ ପାଖରେ କିଛି ନାହିଁ, ଚାହା ଟିକେ କରି ସମସ୍ତଙ୍କୁ ଦଉଛି। ଆଉ ତାପରେ ପଦାରେ ଅପେକ୍ଷା କରିଛି, ମୋ ସ୍ୱାମୀ ଖୁସି ଖବର ମୋତେ ଦେବେ। ଯାହା ହଉ, ଏଇ ଅନୁଷ୍ଠାନ ବାଲା ଆସିଛନ୍ତି ତ, ସମ୍ବର୍ଦ୍ଧନା କରିବେ ଆଗାମୀ ଦଶହରାକୁ ଦୁର୍ଗା ପୂଜା ଅନୁଷ୍ଠାନ ବାଲା। ସମସ୍ତେ କବିଙ୍କ ସହିତ କଥା ହୋଇ ଯେତେବେଳେ ନୁଆଳିଆ ଚାଳ ଘରୁ ବାହାରିକି ପଳେଇ ଯାଇଛନ୍ତି, ସ୍ତ୍ରୀ ଭାରି ବଡ଼ ଆନନ୍ଦରେ ଯାଇ ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। କିନ୍ତୁ ହଠାତ୍ ଦେଖିଲେ ସ୍ୱାମୀ ଆନନ୍ଦ ହେବା ପରିବର୍ତ୍ତେ ସ୍ୱାମୀ ଖଟ ଉପରେ ବସି ଧାର ଧାର କାନ୍ଦୁଛନ୍ତି, ଲୁହ ଗଡ଼ି ଯାଉଛି ଆଖିରୁ, ଧାର ଧାର ଆଖିରୁ ଲୁହ ଗଡ଼ି ଯାଉଛି, କାନ୍ଦୁଛନ୍ତି। ସ୍ତ୍ରୀ ପଚାରିଲା, ଆଲୋ କ'ଣ ହେଲା? ଆଲୋ କାହିଁକି କାନ୍ଦୁଛ ତମେ? ତୁମକୁ ପରା କହୁଥିଲେ ସମ୍ବର୍ଦ୍ଧନା କରିବେ ବୋଲି, କ'ଣ ହେଲା ତୁମର? ଏଥରକ ସ୍ୱାମୀ କହିବା ପାଇଁ ଲାଗିଲା, ଆଲୋ ଏଇ ସମ୍ବର୍ଦ୍ଧନା କ'ଣ କରିବେ? ସେମାନେ ମୋତେ କହିଲେ ଆପଣ 5000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। 5000 ଟଙ୍କା ନହେଲେ ଆମେ ତୁମକୁ ସମ୍ବର୍ଦ୍ଧନା କରିପାରିବୁ ନାହିଁ। ଆମେ ଭାବିଛୁ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ସେଇମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଲୋ ମୋ ପାଖରେ ଟଙ୍କା କାହିଁ? ସମ୍ବର୍ଦ୍ଧନା କରିବେ, ମୋର ଲେଖାକୁ ପତ୍ର ପତ୍ରିକାରେ ସ୍ଥାନ ଦେବେ, ହେଲେ ମୋ ପାଖରେ ଟଙ୍କା କାହିଁ? ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ସେଇଥିପାଇଁ ମୁଁ କାନ୍ଦୁଛି, ମୋ ପାଖରେ ଟଙ୍କା ନାହିଁ ବୋଲି ମୋ ପ୍ରତିଭା ମାଟିରେ ମିଶି ଯାଉଛି। ଆଉ ସେମାନେ ମୋତେ ସମ୍ବର୍ଦ୍ଧନା ଟିକେ ଦେବେ ବୋଲି ମୋ ପାଖରୁ ପଇସା ଆଶା କରୁଥିଲେ। ଏହି ସମୟ ଭିତରେ ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଲୋ ଏଇ କାନ୍ଦନା, ତୁମ ପତ୍ର ପତ୍ରିକାରେ ତୁମ ଲେଖା ସ୍ଥାନ ନ ପାଉ, ତୁମେ ଲେଖିବ ଆଉ ମୁଁ ଶୁଣିବି, ଆଉ ତୁମେ ଲେଖିବ ମୁଁ ଶୁଣିବି, ଏତିକି ତ ହେଇପାରିବ ନା? ସ୍ୱାମୀ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଏଥରକ ସ୍ୱାମୀ ସ୍ତ୍ରୀ ଭିତରେ ଆନନ୍ଦ ଖେଳିଗଲା, ପ୍ରେମାଶ୍ରୁ ବୋହି ପଡ଼ିଲା। ଯେଉଁ ରାଗିକି କହୁଥିଲି ତୁମେ ଏଥରକ ଖଟ ଉପରେ ବସ, ତୁମ କବିତା ମୋତେ ଶୁଣାଅ, ଆଉ କେବେ ରାଗିବିନି, ତୁମ କବିତା ମୋତେ ଶୁଣାଅ। ଆଖିରୁ ଧାର ଧାର ସ୍ୱାମୀର ଲୁହ ଗଡ଼ି ପଡ଼ିଲା। ସଂସାର ଭିତରେ ଆମ ପାଖରେ ଧନ ନାହିଁ ବୋଲି ଆମର ପ୍ରତିଭା ମାଟିରେ ମିଶି ଯାଉଛି ଲୋ। ହେ ସୁଧୀ ସଜ୍ଜନ, ଯାହା ପାଖରେ ଟଙ୍କା ଅଛି ସିଏ ସମ୍ବର୍ଦ୍ଧିତ ହେଉଛି, ମାନପତ୍ର ଆଜି କାନ୍ଦୁଛି। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଯାହା କହିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପ୍ରତିଭାର ପୂଜା ନାହିଁ, ପ୍ରତିମାର ପୂଜା। ପୁଣି ଧନ ଥିବା ଲୋକଙ୍କର ଆଦର ଏତେ ପରିମାଣରେ ବଢ଼ିଯିବ। ପୁଣି ମହାପୁରୁଷ କହୁଛନ୍ତି ଏ ଘୋର କଳିକାଳରେ ଅତି ଭୟଙ୍କର ସ୍ଥିତି ହେବ। ପୁଣି ସ୍ଥିତି କ'ଣ ନା ଲୋକମାନଙ୍କର ଚରିତ୍ର ବଦଳିଯିବା ସହିତ ଆଉ କ'ଣ ହେବ ନା ନାରୀମାନେ ନିଶାସକ୍ତ ହେବେ। ଏ ପଦରୁ ଆପଣମାନେ ଶ୍ରବଣ କରନ୍ତୁ ଆଗତ ଭବିଷ୍ୟତ କେତେ ଅନ୍ଧାର ଆଡ଼କୁ ମହାପୁରୁଷ କହୁଛନ୍ତି। ଏବେ ସେ ଘଟଣା ସବୁ ଆମେ ଦେଖି ସାରିଲେଣି। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ କଳିଯୁଗର କ'ଣ ହବ? କହିଲେ ନିଶାସକ୍ତ ହେବେ ନାରୀ, ନିଶାସକ୍ତ ହେବେ ନାରୀ,
ନିଶାସକ୍ତ ହେବେ ନାରୀ, ନିଶାସକ୍ତ ହେବେ ନାରୀ।
ନୃତ୍ୟ କରିବେ ସେ ପୁରୁଷ ଧରି ଲୋ ଜାଇଫୁଲ, ରାମ ସତ୍ୟ ବଚନ ମୋହରି, ରାମ ସତ୍ୟ
ବଚନ ମୋହରି, ରାମ ସତ୍ୟ ବଚନ ମୋହରି, ରାମ ସତ୍ୟ ବଚନ ମୋହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ନିଶାସକ୍ତ ନାରୀମାନେ ହୋଇଯିବେ। ପୂର୍ବରୁ ଆପଣମାନେ ଦେଖିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର ଏଭଳି ଭୟଙ୍କର ସ୍ଥିତି ହେଇନଥିଲା। ନାରୀମାନେ ନିଶାସକ୍ତ କେଉଁଠି ହେଇନଥିଲେ। ଆଉ ଯେଉଁଠି ବି ନାରୀ ମଦ୍ୟପାନ କରିଛି ଆପଣ ଜାଣିଛନ୍ତି ତାର ସ୍ୱଭାବ ଅସୁରୁଣୀ ହେଇ ପ୍ରକୃତିର ହୋଇଥିବ ବା ସିଏ ଅସୁରୁଣୀ, କିନ୍ତୁ ଅସୁରୁଣୀମାନେ ମଦ୍ୟପାନ କରିଛନ୍ତି। ହେ ସୁଧୀ ସଜ୍ଜନ, ବିଭିନ୍ନ ମାର୍ଗରେ ନାରୀମାନେ ନିଶାସକ୍ତ ହେବେ। ପୁଣି କ'ଣ କରିବେ? ନୃତ୍ୟ କରିବେ ସେ ପୁରୁଷ ଧରି। ଜନ୍ମଦିନ, ଜିରୋ ନାଇଟ୍ ପାର୍ଟି, କ'ଣ ହେଇଗଲା ସଂସାର। ରାତି ଯାକ ନିଶାସକ୍ତ ଅବସ୍ଥାରେ ନାରୀ ପରପୁରୁଷର ହାତ ଧରି ନୃତ୍ୟ କରିବ। ଏ ସୁଧୀ ସଜ୍ଜନ, ପାଶ୍ଚାତ୍ୟ ସଂସ୍କୃତି ଆମେମାନେ ତାକୁ ଆପଣେଇକି ଆମ ଜୀବନ ନଷ୍ଟଭ୍ରଷ୍ଟ କରିଦେଲୁ। ସମସ୍ତଙ୍କୁ ସ୍ୱାଧୀନତା ମିଳିଛି, ଏକଥା ସତ୍ୟ, କିନ୍ତୁ ସ୍ୱାଧୀନତା ସଂସ୍କୃତିକୁ ଭୁଲି ସ୍ୱାଧୀନତା ନ ମିଳୁ। ଆମ ସଂସ୍କୃତି ମହାନ। ଏଠି ବସ୍ତ୍ର ଖୋଲିବାର ନୁହେଁ, ବସ୍ତ୍ର ପିନ୍ଧି ମଥାରେ ଓଢ଼ଣା ଦେବାର ସଂସ୍କୃତି ଓଡ଼ିଶା ମାଟିରେ ଆମର ଜନ୍ମ। ହେ ମା ମାନେ, ଆପଣମାନେ ବିଚାର କରିବେ କାହିଁକି କଥା କହୁଛୁ। ଆମର ଏଠି କାଟି ଖାଇବା ନୁହେଁ, ବାଣ୍ଟି ଖାଇବା।
ଜନ୍ମଦିନ ହେଲେ ଆମେ ବାଣ୍ଟି ପରା ଖାଉ, ଲଡ଼ୁଟି ଆସେ, ମିଠାକୁ ଭାଙ୍ଗି ହେବ ନାହିଁ, ଲଡ଼ୁକୁ ଭାଙ୍ଗି ସମସ୍ତଙ୍କୁ ଦେଇପାରିବା ବୋଲି ଆମର ମିଠେଇ ହାଣ୍ଡି ଏଠି ଆସେ, ଆମେ ବାଣ୍ଟି ଖାଇବା। ପୁଣି ତା ସହିତ ଏଠି ମହମବତୀ ଲିଭେଇବା ନୁହଁ, ବରଂ ଦୀପ ଜାଳି ଜନ୍ମଦିନ ମନେଇବା। ତେଣୁ ମହାପୁରୁଷ କହିଲେ ସେ ସମୟ ଏବେ ଆମେ ଅନୁଭବ କଲେଣି। ଛକ ଛକରେ ଆପଣମାନଙ୍କର କେଶ ଖୋଲି ନାରୀମାନେ ନିଶାସକ୍ତ ହେଇ ପରପୁରୁଷ ହସ୍ତ ଧରି ନୃତ୍ୟ କରୁଛନ୍ତି, ଆଉ ତା ସହିତ ଜୀବନର ଆନନ୍ଦ ଉପଭୋଗ ବୋଲି ତାକୁ ଭାବୁଛନ୍ତି କିଏ, କିନ୍ତୁ ଏହା ଆମ ସଂସ୍କୃତି ନୁହେଁ। ରାମ ସତ୍ୟ ମୋର ଏ ବଚନ। ଅଚ୍ୟୁତ କହୁଛନ୍ତି ଇଏ କଥା ସତ୍ୟ। ଏଇ କଥାରୁ ଆପଣ ଜାଣିପାରୁଥିବେ 600 ବର୍ଷ ତଳେ ଏଭଳି ଘଟଣା ଘଟୁନଥିଲା, ଇଏ ଆଗତ ଭବିଷ୍ୟତରେ ଏଭଳି ଘଟଣା ଘଟିବ ଯାହା ଆମେ ଆଖି ସାମ୍ନାରେ ଦେଖୁଛୁ। କାହାକୁ କ'ଣ କହିବା? ହେ ସୁଧୀ ସଜ୍ଜନ, କପାଳରେ କେବଳ ହସ୍ତ ମାରିବା। ସତ୍ୟ ସବୁବେଳେ କଟୁ ହୋଇଥାଏ। ଆପଣମାନଙ୍କର ଔଷଧ ପିତା ହେଇଥାଏ ସତ, ହେଲେ ଖାଇସାରିଲା ପରେ ଦେହ ସୁସ୍ଥ ଅନୁଭବ ଆପଣ କରନ୍ତି। ତେଣୁ ସେଇ ଅନୁସାରେ ଆପଣମାନଙ୍କର ଇଏ ମାଳିକାର କଥା ଅନ୍ୟମାନଙ୍କୁ ଟିକେ ପିତା ଲାଗିପାରୁଥାଏ, କାହିଁକି ଏଗୁଡ଼ିକ ତ ହେଉଛି, ଆମେ ଆଉ କ'ଣ କହିବା? ଯିଏ ଯାହା କଲା ସେଇ କରୁଛି ବୋଲି ତ ଏଇ ମହାମାରୀ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି, ଶୃଙ୍ଖଳା ଜ୍ଞାନ ଆମେ ହରଉଛେ, ସେଇଥିପାଇଁ ତ ଏ ଅବସ୍ଥା। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ଭିତରେ କିନ୍ତୁ ଭକ୍ତମାନେ ମୋର ଆନନ୍ଦରେ ଥିବେ। ସେମାନେ ଜାଣିଥିବେ ପ୍ରକୃତ ସଂସ୍କୃତି କ'ଣ, ପ୍ରକୃତ ଭାବ କ'ଣ, ଭକ୍ତି କ'ଣ। ଏଇ ମାର୍ଗରୁ ଦୂରେଇ ଭକ୍ତ ମୋର ବଡ଼ ଆନନ୍ଦରେ ରହି ମହାପ୍ରଭୁଙ୍କୁ କୀର୍ତ୍ତନ କରୁଥିବେ। ଶିଷ୍ୟ ରାମଦାସଙ୍କୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ବାବୁରେ, ଏଇଭଳି ଘଟଣା ସବୁ କଳିଯୁଗରେ ଘଟିବ, କିନ୍ତୁ ଭକ୍ତ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିବ। ଆଉ ଏଇ ମହାମାରୀରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଜି ଜଣଙ୍କର ଅନ୍ୟାୟ ପାଇଁ ଆଉ ଜଣେ ଯେମିତି ଭୋଗେ, ସେମିତି ଆମେ ଭୋଗୁଛେ। ଅନେକ ଅନ୍ୟାୟ ଅତ୍ୟାଚାର ଯୋଗୁଁ ଆମ୍ଭେମାନେ ଗୃହବନ୍ଦୀ ହୋଇ ରହୁଛେ, ଅନେକ ଘରୁ ଅକାଳ ବିୟୋଗ ଘଟୁଛି, ଆମେ ସେଇଭଳି ସ୍ଥିତିରେ ପହଞ୍ଚିଛେ। କିନ୍ତୁ ଭକ୍ତ କହେ, ପ୍ରଭୁ, ଏ ବିପଦରୁ ଏ ବିଶ୍ୱକୁ ରକ୍ଷା କର, ଆମ ଭୁଲକୁ କ୍ଷମା କରିଦିଅ। ଆଉ ଭକ୍ତ କ'ଣ କହେ? ହାତ ଯୋଡ଼ି ଦିଏ ପ୍ରଭୁଙ୍କ ପାଖରେ ଆଉ କହି ଚାଲେ, ପ୍ରଭୁ, ହେ ପ୍ରଭୁ, ଅଦିନିଆ ଝଡ଼ ଜୀବନେ ଆସୁଛି, ରକ୍ଷା କର ପ୍ରାଣ ପ୍ରିୟ, ରକ୍ଷା କର ପ୍ରାଣ ପ୍ରିୟ। ଦୁଃଖ ସହି ସହି ପଥର ହୃଦୟ ଆଉ ନ ସହଇ ଲୁହ, ପ୍ରଭୁ ଆଉ ନ ସହଇ ଲୁହ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁ, ଏ ପଥର ହୃଦୟ ଆଜି ତରଳି ଗଲାଣି, ପାଣି ହେଇଗଲାଣି, ଆପଣ ରକ୍ଷା କରନ୍ତୁ ଏ ବିଶ୍ୱକୁ, ଏ ବିଶ୍ୱ ମହାମାରୀରୁ। ଆଜି ସମସ୍ତେ ସର୍ବହରା ହୋଇଗଲେଣି, ପ୍ରଭୁ ରକ୍ଷା କରନ୍ତୁ। ଏତି ପ୍ରାର୍ଥନା କରି ଆଜି ସମୟର ସଂକେତ ସେଇ ଭଗବାନ ବିଶ୍ୱ ନିୟନ୍ତା ପ୍ରଭୁଙ୍କ ପାଖରେ, ଆପଣମାନଙ୍କ ପାଖରେ ବିଦାୟ ନେବା ପୂର୍ବରୁ ସେଇ ପ୍ରଭୁଙ୍କ ପାଖରେ ଦୁଇବାର ନାମ କରି ବାଣୀକୁ ବିରାମ ଦେବା। ବିଶ୍ୱର ଦୁଃଖ ଦୂର ହେଉ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।